କଂଗ୍ରେସର ପ୍ରଚାର ପଞ୍ଚାୟତ ଲେଭେଲରେ ଆରମ୍ଭ ହୋଇଗଲାଣି। କୋଅର୍ଡ଼ିନେସନ୍ କମିଟି ଆସି ବସି କେମିତି ସୁଚାରୁ ଭାବେ କେମିତି କୋଅର୍ଡ଼ିନେସନ୍ ବିଭିନ୍ନ ପ୍ରଚାରକ ଭିତରେ ରହିବ, କେମିତି ପଞ୍ଚାୟତ ୱାଇଜ୍, ଗାଁ ୱାଇଜ୍ ଲୋକମାନେ ଯାଇକରି କଂଗ୍ରେସର ବାର୍ତ୍ତା ଲୋକମାନଙ୍କ ପହଞ୍ଚିବେ, ସେଇ ବିଷୟରେ ଆଜି ଆଲୋଚନା ହେଇଛି। ଷ୍ଟାର ପ୍ରଚାରକ ତାଲିକାରେ ଯେଉଁମାନଙ୍କ 20 ଜଣଙ୍କର ଯେଉଁ ନାଁ ଅଛି, ସେମାନେ ସମସ୍ତେ ପ୍ରଚାର କରିବାକୁ ଯିବେ। କଂଗ୍ରେସ ତାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇବ। ମୁଁ ତ ଜ୍ୟୋତିଷ ନୁହଁ, କହିପାରିବିନି ଲୋକମାନେ କାହାକୁ ଭୋଟ ଦେବେ, କିନ୍ତୁ କଂଗ୍ରେସ ନିଶ୍ଚିନ୍ତ ଭାବେ ଜୋରଦାର ଏଥରକ ଲଢ଼େଇ କରିବ। ଯେହେତୁ ଗତ ପାର୍ଲାମେଣ୍ଟ ଇଲେକ୍ସନରେ ବିଜେପି ଦଳ ପଶ୍ଚିମ ଓଡ଼ିଶାରେ ଭଲ ରେଜଲ୍ଟ କରିଥିଲା, ତାଙ୍କ ଦୁର୍ଗକୁ ଭାଙ୍ଗିବା ପାଇଁ ବିଜେଡ଼ି ଏଇ ଉପାୟ ଅବଲମ୍ବନ କରୁଛି। ବେନିଫିଟ୍ ତ ନିଶ୍ଚିତ ଦେବ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆରମ୍ଭ କରିବାର କାରଣ କ'ଣ? ଯଦି କରିଥାନ୍ତେ, ରାଜ୍ୟ ଯାକ ଗୋଟେ ଗୋଟେ ଜିଲ୍ଲାରେ କରିଥାନ୍ତେ, ବଲାଙ୍ଗୀରରେ କରିଥାନ୍ତେ, କୋଷ୍ଟାଲରେ କରିଥାନ୍ତେ, ସଦର୍ଣ୍ଣ ଓଡ଼ିଶାରେ କରିଥାନ୍ତେ। ବଲାଙ୍ଗୀର ଉପରେ ଏତେ ଷ୍ଟ୍ରେସ୍ କାହିଁ ଦିଆହେଉଛି? କଂଗ୍ରେସର ତ ଦୁର୍ଗ ଆଗରୁ ୱେଷ୍ଟର୍ଣ୍ଣ ଓଡ଼ିଶା ଥିଲା। କଂଗ୍ରେସରେ ବିଧାୟକମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯେଉଁ 9 ଜଣଙ୍କ ଭିତରୁ 3-4 ଜଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଜିତିକି ଆସିଛନ୍ତି। କଂଗ୍ରେସର ପୋଜିସନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାହା ଥିଲା ସେଇଭଳି ଭାବରେ ଅଛି। ସଂଗଠନ ଟିକେ ଦୁର୍ବଳ ହେଇଛି ମୁଁ ମାନୁଛି, କିନ୍ତୁ ଚେଷ୍ଟା କଲେ ନିଶ୍ଚିନ୍ତ ଭାବେ ସଂଗଠନ ଆହୁରି ସୁଦୃଢ଼। ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଯେତେବେଳେ ଦଳ ପାୱାରରୁ ରହେ, ଡିସିଡେଣ୍ଟ ଆକ୍ଟିଭିଟି ବଢ଼ିଯାଏ। ବିଜେପି ଦଳରେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀକୁ ଚେଞ୍ଜ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଏମ୍ଏଲ୍ଏକୁ ଆଣି ମୁଖ୍ୟମନ୍ତ୍ରୀ କରିଦେଉଛନ୍ତି, କେହି ଜଣେ ଅବଜେକ୍ଟ କରୁନାହାନ୍ତି, ସେମାନେ କ୍ଷମତାରେ ଅଛନ୍ତି। ଯେହେତୁ କଂଗ୍ରେସ ଦଳ କେନ୍ଦ୍ରରେ କ୍ଷମତାରେ ନାହିଁ, ଡିସିଡେଣ୍ଟ ଆକ୍ଟିଭିଟି ବିଭିନ୍ନ ଷ୍ଟେଟ୍ରେ ବୃଦ୍ଧି ପାଉଛି। କିନ୍ତୁ ଏଇଟା ଠିକ୍ କଥା ନୁହଁ। ଲୋକମାନେ ଧୈର୍ଯ୍ୟହରା ହେଉଛନ୍ତି। ଦଳ ଉପରେ ଇମ୍ପାକ୍ଟ ପଡ଼ିବ ଓଡ଼ିଶାରେ କି ନାହିଁ କହିପାରିବିନି, କିନ୍ତୁ ଯେଉଁଭଳି ଭାବେ ଡିସିଡେଣ୍ଟ ଆକ୍ଟିଭିଟି ବିଭିନ୍ନ ରାଜ୍ୟରେ ବଢ଼ୁଛି, ତାହା କଂଗ୍ରେସ ପାଇଁ ଶୁଭଙ୍କର ନୁହଁ। ଦେଖନ୍ତୁ, କଂଗ୍ରେସ ଦଳ ନେହେରୁଙ୍କ ଟାଇମ୍ରୁ କହି ଆସୁଥିଲେ ଲୋକ, ନେହେରୁଙ୍କ ପରେ କିଏ? ଲାଲ ବାହାଦୁର ଶାସ୍ତ୍ରୀ ଆସିଲେ। ଇନ୍ଦିରା ଗାନ୍ଧୀଙ୍କ ପରେ କିଏ? ନରସିଂହ ରାव ତାପରେ ଆସିଲେ, ରାଜୀବ ଗାନ୍ଧୀ ଆସିଲେ। ତେଣୁ କଂଗ୍ରେସ ଦଳରେ ରିପ୍ଲେସମେଣ୍ଟ ଖୋଜିବା କଷ୍ଟକର ବ୍ୟାପାର ନୁହଁ। ଜଣେ ଗଲେ ଆଉ ବହୁତ ଲୋକ ଅଛନ୍ତି ରିପ୍ଲେସ୍ କରିବାକୁ। ତେଣୁ କଂଗ୍ରେସରେ ଲିଡରସିପ୍ କ୍ରାଇସିସ୍ ନାହିଁ।